ପିଲାମାନେ, ଆଜିର ଭୂଗୋଳ ଶ୍ରେଣୀକୁ ତୁମକୁ ସ୍ୱାଗତ ଜଣାଉଛି। ଆଜି ଆମେ ପୃଥିବୀର ଗତି ବିଷୟରେ ପଢ଼ିବା। ତୁମର ପିଲାଦିନ କଥା ମନେ ଥିବ। ପିଲାଦିନେ ଚକା ଚକା ଭଉଁରୀ ସାଥୀମାନଙ୍କ ସହିତ ଖେଳିଲା ବେଳେ ତୁମେ ନିଜ ଚତୁଃପାର୍ଶ୍ୱରେ ଘୁରିଥାଅ ଏବଂ ଗୋଟିଏ ସ୍ଥାନରୁ ଅନ୍ୟ ଗୋଟିଏ ସ୍ଥାନକୁ ଗତି କରିଥାଅ। ଠିକ୍ ସେହିପରି ପୃଥିବୀ ନିଜର ଅକ୍ଷ ଚାରିପଟେ ପଶ୍ଚିମରୁ ପୂର୍ବକୁ ଅହରହ ଗତି କରିଥାଏ। ଏହି ଗତିକୁ ପୃଥିବୀର ଆବର୍ତ୍ତନ ଗତି ବା ଆହ୍ନିକ ବା ଦୈନିକ ଗତି କହନ୍ତି। ପୃଥିବୀ ନିଜ ଚତୁଃପାର୍ଶ୍ୱରେ ଆବର୍ତ୍ତନ କରିବା ସଙ୍ଗେ ସଙ୍ଗେ ଏକ ନିର୍ଦ୍ଦିଷ୍ଟ ପଥ, ଅଣ୍ଡାକୃତ ପଥରେ ସୂର୍ଯ୍ୟକୁ ପ୍ରଦକ୍ଷିଣ କରିଥାଏ। ଏହାକୁ ପୃଥିବୀର ପରିକ୍ରମଣ ଗତି କହନ୍ତି। ଏହାକୁ ମଧ୍ୟ ପୃଥିବୀର ବାର୍ଷିକ ଗତି କହନ୍ତି। ତାହେଲେ ଆମେ କଣ ଜାଣିଲେ? ପୃଥିବୀର ଦୁଇଟି ଗତି ଅଛି। ଗୋଟେ ହେଲା ଆବର୍ତ୍ତନ ଆହ୍ନିକ ବା ଦୈନିକ ଗତି, ଆଉ ଗୋଟେ ହେଲା ପରିକ୍ରମଣ ବା ବାର୍ଷିକ ଗତି। ଏଇଟା ହଉଛି ପୃଥିବୀ। ପୃଥିବୀ ନିଜର ଏଇ ଅକ୍ଷ ଚାରିପଟେ ହଉଛି ପଶ୍ଚିମରୁ ପୂର୍ବକୁ ଏହିପରି ଭାବରେ ଗତି କରିଥାଏ। ଏ ପୃଥିବୀ ନିଜ ଅକ୍ଷ ଚାରିପଟେ ଗତି କରୁଥିବା ସମୟରେ ଏଇ ଅକ୍ଷ ଉତ୍ତର ମେରୁ ଏବଂ ଦକ୍ଷିଣ ମେରୁ ସ୍ଥିର ଥାଏ ଏବଂ ଉତ୍ତର ମେରୁ ଏବଂ ଦକ୍ଷିଣ ମେରୁ ଠାରେ ପୃଥିବୀର ଆବର୍ତ୍ତନ ଗତି ଶୂନ। ଏହା କ୍ରମଶଃ ଯେତେବେଳେ ବିଷୁବବୃତ୍ତ ଆଡ଼କୁ ଆସେ, ଆବର୍ତ୍ତନ ଗତି କ୍ରମଶଃ ବୃଦ୍ଧି ପାଏ ଏବଂ ବିଷୁବବୃତ୍ତ ଠାରେ ପୃଥିବୀର ଆବର୍ତ୍ତନ ଗତି ସର୍ବାଧିକ। ଏହା ହେଉଛି ଘଣ୍ଟା ପ୍ରତି 1670 କିଲୋମିଟର। ଆମେ ଦେଖ, ଯେତେବେଳେ ଏଇ ଚିତ୍ରକୁ ଲକ୍ଷ୍ୟ କର ଯେ ସୂର୍ଯ୍ୟ ସମ୍ମୁଖରେ ପୃଥିବୀ ଯେତେବେଳେ ଆବର୍ତ୍ତନ କରୁଥାଏ, ଏହାର ପ୍ରତ୍ୟେକ ସ୍ଥାନ 24 ଘଣ୍ଟା ମଧ୍ୟରୁ 12 ଘଣ୍ଟା ଦିନ ହୋଇଥାଏ, ଯେଉଁଟାକି ଆଲୋକ ଅର୍ଦ୍ଧାଂଶ ହୋଇଥାଏ, ଏବଂ 12 ଘଣ୍ଟା ଅନ୍ଧକାର ବା ଅନ୍ଧକାର ଅର୍ଦ୍ଧାଂଶ ହୋଇଥାଏ। ତେଣୁ ପୃଥିବୀର ଯେକୌଣସି ସ୍ଥାନ 12 ଘଣ୍ଟା ଆଲୋକ ଅର୍ଦ୍ଧାଂଶ ରହିଥାଏ ଏବଂ 12 ଘଣ୍ଟା ଅନ୍ଧକାର ଅର୍ଦ୍ଧାଂଶରେ ରହିଥାଏ। ଏଇ ଯେତେବେଳେ କୌଣସି ଏକ ସ୍ଥାନ 12 ଘଣ୍ଟା ଅନ୍ଧାର ଅର୍ଦ୍ଧାଂଶ ରହିଥାଏ, ସେତେବେଳେ ଆଲୋକ ଅର୍ଦ୍ଧାଂଶକୁ ଆସେ ଏବଂ ଯେତେବେଳେ ଆଲୋକ ଅର୍ଦ୍ଧାଂଶରୁ ଅନ୍ଧକାର ଅର୍ଦ୍ଧାଂଶକୁ ଯାଏ, ଏହି ଆଲୋକ ଅର୍ଦ୍ଧାଂଶ ଏବଂ ଅନ୍ଧକାର ଅର୍ଦ୍ଧାଂଶର ଯେଉଁ ସନ୍ଧି ସ୍ଥାନକୁ ବା ଏକ ଯେଉଁ ବଳ ସୃଷ୍ଟି ହୁଏ, ତାହାକୁ ଆଲୋକ ବୃତ୍ତ ବା ଛାୟାବୃତ୍ତ କହନ୍ତି। ଆବର୍ତ୍ତନ ସମୟରେ ପୃଥିବୀର ପ୍ରତ୍ୟେକ ଦ୍ରାଘିମା ଓ ତାହା ଉପରିସ୍ଥ ପ୍ରତ୍ୟେକ ସ୍ଥାନ ପ୍ରତ୍ୟେକ ଦିନ ଦୁଇଥର ଏହି ଆଲୋକ ବୃତ୍ତକୁ ଅତିକ୍ରମ କରିଥାନ୍ତି। ଯେତେବେଳେ ଅନ୍ଧକାର ବୃତ୍ତ ମଧ୍ୟରୁ ଯେତେବେଳେ ଆଲୋକ ବୃତ୍ତକୁ କୌଣସି ଏକ ସ୍ଥାନ ପ୍ରବେଶ କରେ, ସେତେବେଳେ ସୂର୍ଯ୍ୟୋଦୟ ବା ସକାଳ ହୋଇଥାଏ ଏବଂ ଏହା କ୍ରମଶଃ ହେଉଛି ସୂର୍ଯ୍ୟ ଆଡ଼କୁ ଆସିବା ଦ୍ୱାରା କ୍ରମଶଃ ଦିନ ବୃଦ୍ଧି ହୋଇଥାଏ ଏବଂ ସୂର୍ଯ୍ୟ ସମ୍ମୁଖରେ ଯେତେବେଳେ ସେ ସ୍ଥାନଟି ରହିଥାଏ, ସେଇଟା ହେଉଛି ମଧ୍ୟାହ୍ନ କହନ୍ତି। ଏଇଟା ଏହି ସମୟରେ ସୂର୍ଯ୍ୟ ଆମର ମୁଣ୍ଡ ଉପରେ ଅବସ୍ଥାନ କରନ୍ତି। ଏଟାକୁ ଦିନ 12ଟା ସମୟ ହୁଏ ଏବଂ ସେଇ ସ୍ଥାନ ବା ସେଇ ଦ୍ରାଘିମା ରେଖା ଉପରେ, ଦ୍ରାଘିମା ରେଖା ଏବଂ ଉପରିସ୍ଥ ସ୍ଥାନଟି ଯେତେବେଳେ ଆଲୋକ ବୃତ୍ତକୁ ପରିତ୍ୟାଗ କରି ସେ ହେଉଛି ଅନ୍ଧାର ବୃତ୍ତ ମଧ୍ୟରେ ପ୍ରବେଶ କରେ, ସେଠାରେ ହେଉଛି ସୂର୍ଯ୍ୟାସ୍ତ ହୋଇଥାଏ। ଆମେ ସେଇ ସମୟରେ ସୂର୍ଯ୍ୟଙ୍କୁ ଦିଗ୍ବଳରେ ଦେଖିଥାନ୍ତି ଏବଂ ସେଇଟା ସନ୍ଧ୍ୟା ସମୟ। ଏଇ ମଧ୍ୟାହ୍ନ ଏବଂ ସନ୍ଧ୍ୟା ମଧ୍ୟବର୍ତ୍ତୀ ସମୟକୁ ଅପରାହ୍ନ କହନ୍ତି। ଏବଂ ସେ ଦ୍ରାଘିମା ରେଖା ଉପରିସ୍ଥ ସେ ସ୍ଥାନଟି ଯେତେବେଳେ ସୂର୍ଯ୍ୟର ଠିକ ବିପରୀତ ଦିଗରେ ଏବଂ ଅନ୍ଧକାର ବୃତ୍ତ ଅର୍ଦ୍ଧାଂଶ ବୃତ୍ତ ମଧ୍ୟରେ ରହେ, ସେଠାରେ ମଧ୍ୟରାତ୍ରି ହୋଇଥାଏ। ପୃଥିବୀ ନିଜର ଅକ୍ଷ ଚାରିପଟେ ଆବର୍ତ୍ତନ କରିବା ସଙ୍ଗେ ସଙ୍ଗେ ସୂର୍ଯ୍ୟ ଚତୁଃପାର୍ଶ୍ୱରେ ଏକ ଅଣ୍ଡାକୃତି ବା ଉପବୃତ୍ତାକାର ପଥରେ ସୂର୍ଯ୍ୟକୁ ପରିକ୍ରମଣ କରିଥାଏ। ଏହାକୁ ପୃଥିବୀର ପରିକ୍ରମଣ ଗତି ବା ବାର୍ଷିକ ଗତି କହିଥାନ୍ତି, କହନ୍ତି। ଏଇ ପଥରେ, ଯେଉଁ ପଥରେ ସୂର୍ଯ୍ୟଙ୍କୁ ପରିକ୍ରମଣ କରେ, ତାକୁ କକ୍ଷପଥ କହନ୍ତି। ଏହି କକ୍ଷପଥରେ ପୃଥିବୀ ପରିକ୍ରମଣ କରିବା ଯୋଗୁଁ ପୃଥିବୀ ପୃଷ୍ଠରେ ଋତୁ ପରିବର୍ତ୍ତନ ହୋଇଥାଏ। ପୃଥିବୀ ଏଇ ଯୋଉ କକ୍ଷପଥରେ ଗତି କରେ, ଏହା ଘଡ଼ିର ଘଣ୍ଟା ଘଣ୍ଟାର ବିପରୀତ ଦିଗରେ ବା ଆଣ୍ଟି କ୍ଲକ୍ ୱାଇଜ ଭାବରେ ଗତି କରିଥାଏ ଏବଂ ଥରେ ଏହା ସୂର୍ଯ୍ୟ ଚତୁଃପାର୍ଶ୍ୱରେ ଘୁରି ଆସିବାକୁ ଏହାକୁ 365 ଦିନ 6 ଘଣ୍ଟା ସମୟ ନେଇଥାଏ, ଯାହାକୁ ଆମେ ଗୋଟିଏ ବର୍ଷ କହନ୍ତି। ଏଇ 6 ଘଣ୍ଟା 4 ବର୍ଷରେ ମିଶି 6 ଘଣ୍ଟା 4 ବର୍ଷରେ ଏହା 24 ଘଣ୍ଟା ହୋଇଥାଏ। ଏଇ ଯୋଉ 24 ଘଣ୍ଟା ହେଉଛି 4 ବର୍ଷରେ ଥରେ ଫେବୃଆରୀ ମାସରେ ଏହା ଯୋଗ ହେଇ ଫେବୃଆରୀ ମାସଟି 29 ଦିନ ହୁଏ। ଏହାକୁ ଅଧିବର୍ଷ କହନ୍ତି। 4 ବର୍ଷରେ ଥରେ ଅଧିବର୍ଷ ପଡ଼େ। ଯେଉଁ ମସିହା 4 ଦ୍ୱାରା ବିଭାଜ୍ୟ, ତାହାର ଦିବସ ସଂଖ୍ୟା 366 ଦିନ ହୋଇଥାଏ ଏବଂ ଫେବୃଆରୀ ମାସ 29 ତାରିଖ ହୋଇଥାଏ। କିନ୍ତୁ ଯେଉଁ ଶତାବ୍ଦୀ ବର୍ଷ 400 ଦ୍ୱାରା ବିଭାଜ୍ୟ, ତାହାକୁ ଅଧିବର୍ଷ ଭାବରେ ଗଣନ କରାଯାଏ। ଉଦାହରଣ ସ୍ୱରୂପ 2000 ମସିହା ତାହା 400 ଦ୍ୱାରା ବିଭାଜ୍ୟ, ତାହା 2000 ମସିହା ଏକ ଅଧିବର୍ଷ। କିନ୍ତୁ 1900 1700 ମସିହା ଅଧିବର୍ଷ ନୁହେଁ। ଏଥିପାଇଁ ଏକ ଗାଣିତିକ ପ୍ରକ୍ରିୟା ହୋଇଥାଏ, ଯାହାକି ପୃଥିବୀ ସୂର୍ଯ୍ୟକୁ ପରିକ୍ରମା କରିବା ପାଇଁ ବାସ୍ତବରେ 365 ଦିନ 5 ଘଣ୍ଟା 49 ମିନିଟ 12 ସେକେଣ୍ଡ ସମୟ ନେଇଥାଏ। କିନ୍ତୁ ଆମେ ଧରିଥାନ୍ତି 365 ଦିନ 6 ଘଣ୍ଟା। ଏଇଠି ଆମେ କେତେ ଅଧିକ ସମୟ ଆମେ ଧରିଥାନ୍ତି? 10 ମିନିଟ 48 ସେକେଣ୍ଡ ଆମେ ବର୍ଷକୁ ଅଧିକ ସମୟ ଧରି ନେଇଥାନ୍ତି। ତେଣୁ 4 ବର୍ଷରେ 83 ମିନିଟ 12 ସେକେଣ୍ଡ ଅଧିକ ଗଣନା ହୋଇଥାଏ। ଏହାକୁ ସଂଶୋଧନ କରିବା ପାଇଁ ଶତାବ୍ଦୀ ବର୍ଷରେ 400 ଦ୍ୱାରା ବିଭାଜ୍ୟ ଯଦି ହେଲା, ତାହେଲେ ସେଟାକୁ ଅଧିବର୍ଷ ବୋଲି ଗଣନ କରାଯାଏ। ଆସ ଆମେ ପୃଥିବୀର ପରିକ୍ରମଣ ଓ ଋତୁ ପରିବର୍ତ୍ତନ ବିଷୟରେ ଜାଣିବା। ତୁମେ ସମସ୍ତେ ଜାଣ ବର୍ଷରେ 6 ଋତୁ, କିନ୍ତୁ ପୃଥିବୀର ପରିକ୍ରମଣ ଯୋଗୁଁ ଆମେ 4ଟି ଋତୁ ଅନୁଭବ କରିଥାଉ। ସେଇ 4ଟି ଋତୁ ହେଲା ଗ୍ରୀଷ୍ମ, ଶରତ, ଶୀତ, ବସନ୍ତ। ପୃଥିବୀ ନିଜର ଅକ୍ଷ ଓ କକ୍ଷ ତଳ ସହିତ 66.5 ଡିଗ୍ରୀ କୋଣ ସୃଷ୍ଟି କରିଥାଏ ଏବଂ 66.5 ଡିଗ୍ରୀ କୋଣରେ ପୃଥିବୀ ନିଜ କକ୍ଷପଥରେ ସୂର୍ଯ୍ୟକୁ ପରିକ୍ରମଣ କରେ। ଏହା ସିଧା ଭାବରେ ନ ରହି, ଏଇଟା ହେଲା 90 ଡିଗ୍ରୀ, ଏହା ସିଧା ଭାବରେ ନ ରହି 23.5 ଡିଗ୍ରୀ ଆନତ ହୋଇ ଏଇ 650 ଡିଗ୍ରୀ ଆନତ କୋଣରେ ସୂର୍ଯ୍ୟ ଚତୁଃପାର୍ଶ୍ୱରେ ପରିକ୍ରମଣ କରେ, ଯାହାଫଳରେ କି ପୃଥିବୀର ଅବସ୍ଥିତି ଏପରି ହୋଇଥାଏ, ଏହାର ଉତ୍ତର ଗୋଲାର୍ଦ୍ଧ ଯେତେବେଳେ ସୂର୍ଯ୍ୟ ଆଡ଼କୁ ଢଳି ରହିଥିବା ସମୟରେ ଏହାର ଦକ୍ଷିଣ ଗୋଲାର୍ଦ୍ଧ ସୂର୍ଯ୍ୟଠାରୁ ଦୂରେଇ ହେଇକି ରହିଥାଏ ଏବଂ ଯେତେବେଳେ ଦକ୍ଷିଣ ଗୋଲାର୍ଦ୍ଧ ଯେତେବେଳେ ସୂର୍ଯ୍ୟ ଆଡ଼କୁ ଥିଲାବେଳେ ଉତ୍ତର ଗୋଲାର୍ଦ୍ଧ ସୂର୍ଯ୍ୟଠାରୁ ଦୂରେଇ ଯାଇଥାଏ। ସେଇ ଗ୍ଲୋବରେ ଦେଖିପାରୁଛ, ଏଟା ହେଲା ଏ ଅର୍ଦ୍ଧେକ ହେଲା ଉତ୍ତର ଗୋଲାର୍ଦ୍ଧ, ଏଟା ହେଲା ଦକ୍ଷିଣ ଗୋଲାର୍ଦ୍ଧ, ଏଟା ହେଲା ଉତ୍ତର ମେରୁ ଏବଂ ଏଟା ହେଲା ଦକ୍ଷିଣ ମେରୁ। ସୂର୍ଯ୍ୟ ହେଉଛି କେନ୍ଦ୍ରରେ ଅବସ୍ଥାନ ନ କରି ନାଭିରେ ଅବସ୍ଥାନ କରନ୍ତି। ଏହା କକ୍ଷପଥ ଆଡ଼କୁ ଟିକେ ଅବସ୍ଥାନ କରିଥାନ୍ତି ସୂର୍ଯ୍ୟ। ଆମେ ଯଦି ଦେଖିବା ଜୁଲାଇ ମାସ, ଜୁଲାଇର ପ୍ରଥମ ସପ୍ତାହରେ ସୂର୍ଯ୍ୟ ହେଉଛି ତାର କକ୍ଷଠାରୁ ସର୍ବାଧିକ ଦୂରରେ ଅବସ୍ଥାନ କରନ୍ତି, ଯେଉଁଟାକି ଅପସୂର ଅବସ୍ଥା କହନ୍ତି। 152 ନିୟୁତ କିମି ଦୂରରେ ଅବସ୍ଥାନ କରନ୍ତି। ଏବଂ ଜାନୁଆରୀ ପ୍ରଥମ ସପ୍ତାହରେ ସୂର୍ଯ୍ୟ ପୃଥିବୀର କକ୍ଷ ପଥଠାରୁ 147 ନିୟୁତ କିମି ଦୂରରେ ଅବସ୍ଥାନ କରନ୍ତି। ଏହା ଅନୁସୂର ଅବସ୍ଥା କୁହାଯାଏ। ତେଣୁ ଆମେ ବର୍ତ୍ତମାନ ଆସ ଯେ ପୃଥିବୀର ଜୁନ 21ର ଅବସ୍ଥିତି ବିଷୟରେ ତୁମେ ଦେଖୁଛ, ଚିତ୍ର ଦେଖୁଛ, ଏଇ ଗ୍ଲୋବଟି ମଧ୍ୟ ଦେଖ। ଏଇ ଚିତ୍ରଟି ସହିତ ଗ୍ଲୋବଟିକୁ ନିରୀକ୍ଷଣ କର। ଏଠି କଣ ଦେଖୁଛ? ସୂର୍ଯ୍ୟ ଆଡ଼କୁ ଉତ୍ତର ଗୋଲାର୍ଦ୍ଧ ଢଳି ରହୁଛି ଏବଂ ଦକ୍ଷିଣ ଗୋଲାର୍ଦ୍ଧ ସୂର୍ଯ୍ୟ ଠାରୁ ଦୂରରେ ଅଛି। ଯେହେତୁ ଏଇଠି ସୂର୍ଯ୍ୟ କଣ କରନ୍ତି? ସୂର୍ଯ୍ୟ ହଉଛି ଲମ୍ବ ଭାବରେ 23.5 ଡିଗ୍ରୀ ଉତ୍ତର କର୍କଟ କ୍ରାନ୍ତିରେ ସେ ଅବସ୍ଥାନ କରନ୍ତି। ଫଳରେ ସୂର୍ଯ୍ୟ ରଶ୍ମି ଅଧିକ ଆଲୋକ ଏବଂ ଉତ୍ତାପ ଉତ୍ତର ଗୋଲାର୍ଦ୍ଧ ପାଏ ଏବଂ ଉତ୍ତର ଗୋଲାର୍ଦ୍ଧରେ ସେ ସମୟରେ ଗ୍ରୀଷ୍ମ ଋତୁ ହୋଇଥାଏ। ଏବଂ ଯେତେବେଳେ ଗୋଟେ ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ ହୋଇଥାଏ, ଅନ୍ୟ ଗୋଟେ ଗୋଲାର୍ଦ୍ଧରେ ଶୀତ ଋତୁ ହୋଇଥାଏ। ଯେତେବେଳେ ଏଇ ଜୁନ 21 ମଧ୍ୟଭାଗରେ ଯେତେବେଳେ ହଉଛି ଉତ୍ତର ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ ହୋଇଥାଏ, ଦକ୍ଷିଣ ଗୋଲାର୍ଦ୍ଧରେ ସେତେବେଳେ ଶୀତ ଋତୁ ହୋଇଥାଏ। ତୁମେ ସମସ୍ତେ ଜାଣ ଯେ ଗ୍ରୀଷ୍ମ ଦିନରେ ଆମର ଦିନ ହଉଛି ବଡ଼ ହୁଏ ଏବଂ ରାତ୍ରି ସାନ ହୁଏ। ଠିକ ସେଇଭଳି ଆମେ ଭାରତବର୍ଷ ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ। ତେଣୁ ଏଇ ଗ୍ରୀଷ୍ମ ଋତୁରେ ଉତ୍ତର ଗୋଲାର୍ଦ୍ଧରେ ଦିନ ବଡ଼, ସବୁଠାରୁ ବଡ଼ ଏବଂ ରାତି ସବୁଠାରୁ ସାନ ହୋଇଥାଏ। ଠିକ ଦକ୍ଷିଣ ଗୋଲାର୍ଦ୍ଧରେ ଠିକ ତା ଓଲଟା ହେଇଥାଏ। ଶୀତ ଋତୁ ଥିବାରୁ ସେଠି ହଉଛି କଣ ହୁଏ? ଦିନ ସାନ ଏବଂ ରାତି ବଡ଼ ହୋଇଥାଏ। ଏଇଠି ଜୁନ 21ର ଅବସ୍ଥାନ ସହିତ ଆମେ ବର୍ତ୍ତମାନ ଦେଖିବା ଯେ ଡିସେମ୍ବର 22ର ଅବସ୍ଥାନ। ପୃଥିବୀ ଯେତେବେଳେ ଡିସେମ୍ବର 22ରେ ସେ ଅବସ୍ଥାନ କରିଥାଏ, ଏଇ ଅବସ୍ଥାରେ ଦେଖା, ଏଇ ଚିତ୍ର ସହିତ ଗ୍ଲୋବଟିକୁ ମେଳାଅ, ଦେଖିବ ଏହାର ହଉଛି ଏଇ ଯୋଉ ସୂର୍ଯ୍ୟ ଆଡ଼କୁ ଦକ୍ଷିଣ ଗୋଲାର୍ଦ୍ଧ ଢଳିକି ରହିଛି ବା ଦକ୍ଷିଣ ମେରୁ ଢଳିକି ରହିଛି। ଏ ସୂର୍ଯ୍ୟ ନିକଟବର୍ତ୍ତୀ ଦକ୍ଷିଣ ମେରୁ ଏବଂ ଦକ୍ଷିଣ ଗୋଲାର୍ଦ୍ଧ ମଧ୍ୟ ସୂର୍ଯ୍ୟ ନିକଟବର୍ତ୍ତୀ ଅବସ୍ଥାରେ ଅଛି ଏବଂ ଉତ୍ତର ମେରୁଟା ହଉଛି କଣ ହଉଛି ସୂର୍ଯ୍ୟ ଠାରୁ ଦୂରରେ ରହିଛି। ତେଣୁ ଏଠାରେ ସୂର୍ଯ୍ୟଙ୍କର ସଳଖ କିରଣ କୋଉଠି ନା ହଉଛି ଦକ୍ଷିଣ ଗୋଲାର୍ଦ୍ଧରେ ପଡେ, ଯୋଉଟା କି ହଉଛି ମକର କ୍ରାନ୍ତି ଠାରେ ସୂର୍ଯ୍ୟର ଲମ୍ବ କିରଣ ପଡୁଥିବାରୁ 23.5 ଡିଗ୍ରୀ ଦକ୍ଷିଣ ହଉଛି ମକର କ୍ରାନ୍ତି ଠାରେ ସୂର୍ଯ୍ୟର ଲମ୍ବ କିରଣ ପଡୁଥିବାରୁ ଦକ୍ଷିଣ ଗୋଲାର୍ଦ୍ଧ ଅଧିକ ଆଲୋକ ପାଏ ଏବଂ ଅଧିକ ଉତ୍ତାପ ପାଇଥାଏ। ତେଣୁ ଗ୍ରୀଷ୍ମ ଋତୁ ଦକ୍ଷିଣ ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ ହୋଇଥାଏ। ଯେତେବେଳେ ଦକ୍ଷିଣ ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ ହୋଇଥାଏ, ସେତେବେଳେ ଉତ୍ତର ଗୋଲାର୍ଦ୍ଧରେ ଶୀତ ଋତୁ ହୋଇଥାଏ। ତେଣୁ କହିଲେ ପିଲେ, ଯେତେବେଳେ ଗ୍ରୀଷ୍ମ ଋତୁ ଦକ୍ଷିଣ ଗୋଲାର୍ଦ୍ଧରେ ହେଇଥିବ, ସେଠାରେ କଣ ହେଇଥିବ? ନିଶ୍ଚିତ ଭାବରେ ଦିନ ବଡ ହେଇଥିବ ଆଉ ରାତି ସାନ ହେଇଥିବ। ଠିକ ଉତ୍ତର ଗୋଲାର୍ଦ୍ଧରେ ଠିକ ତା ଓଲଟା ହେଇଥିବ। ଯେହେତୁ ଶୀତ ଋତୁ ସେଠି ଉତ୍ତର ଗୋଲାର୍ଦ୍ଧରେ ଅଛି, ସେଠାରେ ହଉଛି ଦିନ ସାନ ରାତି ବଡ ହେଇଥିବ। ଏବେ ଆସ ଆମେ ଆମର ମାର୍ଚ୍ଚ 21ର ପୃଥିବୀର ଅବସ୍ଥିତିକୁ ଆମେ ଜାଣିବା। ମାର୍ଚ୍ଚ ଅବସ୍ଥିତି ଏହି ଚିତ୍ର ସହିତ ତୁମେ ଏଇ ଗ୍ଲୋବଟିକୁ ଲକ୍ଷ୍ୟ କର। ଏଇଠି ଆମର ସୂର୍ଯ୍ୟ ଅବସ୍ଥାନ କରୁଛି, ଏଇ ସୂର୍ଯ୍ୟ ଏଇଠି ଅବସ୍ଥାନ କରୁଛି ଏବଂ ଉତ୍ତର ଗୋଲାର୍ଦ୍ଧ ଏବଂ ଦକ୍ଷିଣ ଗୋଲାର୍ଦ୍ଧ ଏଇ ମାର୍ଚ୍ଚ 21 ତାରିଖ ବେଳକୁ ଉତ୍ତର ଗୋଲାର୍ଦ୍ଧ ଏବଂ ଦକ୍ଷିଣ, ଏଇ ଉତ୍ତର ମେରୁ ଏବଂ ଦକ୍ଷିଣ ମେରୁ ଏହା ସୂର୍ଯ୍ୟ ଠାରୁ ସମ ଦୂରତା ରହୁଛି। ତେଣୁ ଉତ୍ତର ଗୋଲାର୍ଦ୍ଧ ଏବଂ ଦକ୍ଷିଣ ଗୋଲାର୍ଦ୍ଧ ସୂର୍ଯ୍ୟ ଠାରୁ ସମ ଦୂରତା ରହୁଛି ଏବଂ ସୂର୍ଯ୍ୟ ରଶ୍ମି ଏଇ ବିଷୁବବୃତ୍ତ ଉପରେ ପଡୁଛି ବା ସୂର୍ଯ୍ୟ ହଉଛି ବିଷୁବବୃତ୍ତ ଉପରେ ଅବସ୍ଥାନ କରନ୍ତି, ଅର୍ଥାତ୍ ସୂର୍ଯ୍ୟ ରଶ୍ମି ସଳଖ ଭାବରେ ବିଷୁବବୃତ୍ତ ଉପରେ ପଡେ। ତେଣୁ ବିଷୁବବୃତ୍ତ ଉପରେ ପଡୁଥିବାରୁ ଉଭୟ ଗୋଲାର୍ଦ୍ଧ ସମ ପରିମାଣରେ ସୂର୍ଯ୍ୟାଲୋକ ପାଇଥାଏ ଏବଂ ସମ ପରିମାଣରେ ଉତ୍ତାପ ମଧ୍ୟ ପାଇଥାଏ। ଏଠି କଣ ହୁଏ? ଏଠି ଦିନ ରାତି ହଉଛି କଣ ସମାନ ରହେ। ଉଭୟ ଗୋଲାର୍ଦ୍ଧ, ଉତ୍ତର ଗୋଲାର୍ଦ୍ଧ ଏବଂ ଦକ୍ଷିଣ ଗୋଲାର୍ଦ୍ଧରେ ଦିନ ରାତି, ଉତ୍ତର ମେରୁ ଏବଂ ଦକ୍ଷିଣ ମେରୁ ମଧ୍ୟ ଦିନ ରାତି ସମାନ ରହେ। ଏଠି ଦିନ 12 ଘଣ୍ଟା, ରାତି 12 ଘଣ୍ଟା। ମାର୍ଚ୍ଚ 21 ବେଳକୁ ଦିନ 12 ଘଣ୍ଟା ହେଉଛି, ରାତି 12 ଘଣ୍ଟା ହୋଇଥାଏ। ଏବଂ ଉତ୍ତର ମେରୁରେ ସେତେବେଳେ ବସନ୍ତ ଋତୁ। ମାର୍ଚ୍ଚ 21 ବେଳକୁ ଆମେ ଉତ୍ତର ଗୋଲାର୍ଦ୍ଧର ଆମେ ଭାରତ ବର୍ଷ ଅବସ୍ଥାନ କରିଥାଉ। ଆମେ ମାର୍ଚ୍ଚ 21 ବେଳକୁ ବସନ୍ତ ଋତୁର ମଧ୍ୟଭାଗ ଆମେ ଅନୁଭୂତ ହୁଏ ଏବଂ ଦକ୍ଷିଣ ଗୋଲାର୍ଦ୍ଧରେ ଠିକ ସେତେବେଳେ ଶରତ ଋତୁ ହୋଇଥାଏ। ଏବେ ଆସ ଯେ ସେପ୍ଟେମ୍ବର 23ର ଅବସ୍ଥାନକୁ ଦେଖିବା। ଠିକ ସେପ୍ଟେମ୍ବର 23ରେ ମଧ୍ୟ ଉଭୟ ଗୋଲାର୍ଦ୍ଧ, ଉତ୍ତର ଗୋଲାର୍ଦ୍ଧ ଏବଂ ଦକ୍ଷିଣ ଗୋଲାର୍ଦ୍ଧ ସୂର୍ଯ୍ୟଠାରୁ ସମଦୂରତାରେ ଥାଆନ୍ତି। ତେଣୁ ସୂର୍ଯ୍ୟର ରଶ୍ମି ସଳଖ ଭାବରେ ବିଷୁବବୃତ୍ତ ଉପରେ ପଡେ। ଏଠି ଉତ୍ତର ଗୋଲାର୍ଦ୍ଧରେ ଶରତ ଋତୁ ହେଇଥିଲା ବେଳେ ଦକ୍ଷିଣ ଗୋଲାର୍ଦ୍ଧରେ ବସନ୍ତ ଋତୁ ହେଇଥାଏ। ଏଠାରେ ମଧ୍ୟ ଯେହେତୁ ଉଭୟ ଗୋଲାର୍ଦ୍ଧ ସୂର୍ଯ୍ୟଠାରୁ ସମ ଦୂରତାରେ ରହୁଛି ଏବଂ ସମ ପରିମାଣରେ ସୂର୍ଯ୍ୟାଲୋକ ପାଉଛି, ସେଠି ହଉଛି ସମ, ସେଠି ଦିନ ରାତି ମଧ୍ୟ ସମାନ ରହେ। ସେପ୍ଟେମ୍ବର 23 ଦିବାରାତ୍ରି ସମାନ ରହିଥାଏ। ତେଣୁ ଆମେ କଣ ଜାଣିଲେ ଯେ ପୃଥିବୀର ଚାରୋଟି ଅବସ୍ଥାନ ବିଷୟରେ ଆମେ ଜାଣିଲେ। ଯେତେବେଳେ ଆମେ ଏଇଠି ଦେଖ, ଯେତେବେଳେ ଆମେ ହଉଛି ଡିସେମ୍ବର 22ରୁ ଜୁନ 21 ପର୍ଯ୍ୟନ୍ତ ସୂର୍ଯ୍ୟ ହଉଛି ଉତ୍ତର ଗୋଲାର୍ଦ୍ଧରେ ପ୍ରତୀୟମାନ ହୁଅନ୍ତି। ଏକ ହଉଛି ସୂର୍ଯ୍ୟର ଉତ୍ତରାୟଣ ଗତି କହନ୍ତି। ହଉଛି ଡିସେମ୍ବର 22 ପରେ ଜୁନ 21 ମଧ୍ୟରେ ହଉଛି ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ହୋଇଥାଏ ଏବଂ ଜୁନ 21 ପରେ ହଉଛି ଡିସେମ୍ବର 22 ମଧ୍ୟରେ ସୂର୍ଯ୍ୟଙ୍କର ଦକ୍ଷିଣାୟନ ଗତି ହୋଇଥାଏ। ଏଇଟାକୁ ଏଥିରେ ଯେତେବେଳେ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ହୋଇଥାଏ, ସେତେବେଳେ ହଉଛି ଉତ୍ତର ଗୋଲାର୍ଦ୍ଧରେ ହଉଛି ଗ୍ରୀଷ୍ମ ଋତୁ ହଉଛି ଅନୁଭବ ହୋଇଥାଏ। ଆଉ ଯେତେବେଳେ ସୂର୍ଯ୍ୟଙ୍କର ଦକ୍ଷିଣାୟନ ଗତି ହୁଏ, ଦକ୍ଷିଣ ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ ଅନୁଭୂତ ହୋଇଥାଏ। ସୂର୍ଯ୍ୟର ଉତ୍ତରାୟଣ ଗତିର ଅନ୍ତିମ ଦିବସ ଜୁନ 21 ହୋଇଥିବାରୁ ଏହାକୁ ଗ୍ରୀଷ୍ମ ଅୟନାନ୍ତ ଦିବସ କହନ୍ତି ଏବଂ ସୂର୍ଯ୍ୟର ଦକ୍ଷିଣାୟନର ଅନ୍ତିମ ଦିବସ ଡିସେମ୍ବର 22 ତାରିଖ ହୋଇଥିବାରୁ ଶୀତ ଅୟନାନ୍ତ ଦିବସ ଡିସେମ୍ବର 22କୁ ଆମେ କହିଥାଉ। ଏହିପରି ଭାବରେ ସୂର୍ଯ୍ୟର ପୃଥିବୀର ଆବର୍ତ୍ତନ ଗତି ଯୋଗୁଁ ଦିନ ରାତି ପରିବର୍ତ୍ତନ ହୋଇଥାଏ ଏବଂ ପୃଥିବୀର ପରିକ୍ରମଣ ଗତି ଯୋଗୁଁ ଋତୁ ପରିବର୍ତ୍ତନ ହୋଇଥାଏ। ପିଲାମାନେ, ତୁମେ ଘରେ ବହିଟିକୁ ଭଲ ଭାବରେ ପଢ଼ିବ ଏବଂ ଏହି ଶିକ୍ଷଣ କାର୍ଯ୍ୟଟିକୁ ତୁମେ ଦେଖିଲା ପରେ ମୁଁ ଆଶା କରେ ତୁମେ ନିଶ୍ଚିତ ଭାବରେ ପୃଥିବୀର ଗତି ବିଷୟରେ ବିକ୍ଷିପ୍ତ ଧାରଣା ପାଇବ। ଧନ୍ୟବାଦ।